Hello students, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କ୍ଲାସ୍ 10ର ମ୍ୟାଥ୍ 1ର ସରଳ ସହ ସମୀକରଣର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ସ, ଯାହାକି ତୁମର SA1 exam ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏବଂ ଦେଖ, ଆଜି ତୁମର ଇଂଲିଶ ଏକ୍ଜାମ୍ ଥିଲା, ମୁଁ ଦେଇଥିବା ଏସ୍ଏରୁ ଗୋଟେ ଏସ୍ଏ ଆସିଥିଲା, ଏନ୍ ଆଇଡ଼ିଆଲ୍ ଟିଚର ମୁଁ ଦେଇଥିଲି, ତ ଆସିଥିଲା କ୍ଲାସ୍ ଟିଚର, ପ୍ରାୟ ସେମ୍। ମୁଁ ଭାବୁଛି ସମସ୍ତେ ମାଇ କ୍ଲାସ୍ ଟିଚର ଲେଖିଥିବ। ଇଂଲିଶ ଏକ୍ଜାମ୍ ସମସ୍ତଙ୍କର ଭଲ ହୋଇଥିବ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ ବର୍ତ୍ତମାନ ମ୍ୟାଥ୍ ପାଇଁ ଆମେ ପ୍ରାକ୍ଟିସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ମ୍ୟାଥ୍ ଏକ ଏମିତି ସବଜେକ୍ଟ, ଦେଖ ତୁମର ବହିରେ ଯେଉଁ କ୍ୱେଶ୍ଚିନ୍ ରହିଲା ତ ସେମ୍ ସେ କ୍ୱେଶ୍ଚିନ୍ ଆସିବ ବୋଲି କିଛି ବି ମାନେ ନାହିଁ, ତୁମର କ୍ୱେଶ୍ଚିନ୍ ଗୁଡ଼ାକ ଚେଞ୍ଜ ହେଇକି ଆସିପାରେ। ତ ଯେମିତିକି ତୁମର ସାଇନ୍ସ ହଉ କିମ୍ବା ହିଷ୍ଟ୍ରି ଜୋଗ୍ରାଫି ହଉ, ତ ଏସବୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ, କିନ୍ତୁ ମ୍ୟାଥ୍ରେ ତୁମର ଡାଇରେକ୍ଟ କ୍ୱେଶ୍ଚିନ୍ କେବେ ବି ଆସିବ ନାହିଁ। ତ ତେଣୁକରି ଆମକୁ କ'ଣ ପ୍ରଥମେ ବେସିକ୍ କନସେପ୍ଟ ବା ଆମର ଯାହା ଫର୍ମୁଲା ରହିଛି ତାକୁ ଯଦି ଆମେ ଭଲ ଭାବରେ ବୁଝିଦେବା, ତାହେଲେ ଆମର ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁ ତ ଆମେ ଇଜିଲି ଆଟେଣ୍ଡ କରିପାରିବା। ଠିକ୍ ଅଛି ନା? ତ ତେଣୁକରି ଦେଖ, ଫାଷ୍ଟ ଆମର ଯେଉଁ ସରଳ ସହ ସମୀକରଣରେ ଯାହା ଆମର ବେସିକ୍ ଫର୍ମୁଲା ବା ବେସିକ୍ କନସେପ୍ଟ ରହିଛି ତ ତାକୁ ଆମେ ବୁଝିବା, ତାପରେ ଆମେ କିଛି କ୍ୱେଶ୍ଚିନ୍ସ ଗୁଡ଼ାକ ଡିସ୍କସ୍ କରିବା। ତ ତାହେଲେ ଦେଖ, ଫାଷ୍ଟ ଆମର ଜାଣିବା ଆମେ ତ ଆମର ଜ୍ୟାମିତିକ ପରିପ୍ରକାଶ ମିନ୍ସ ଦେଖ, ଯଦି ଦୁଇଟି ସରଳ ସହ ସମୀକରଣ ଦ୍ୱୟକୁ ଆମେ ଜ୍ୟାମିତିରେ ପ୍ରକାଶ କରିବା, ତାହେଲେ ଦେଖ ଏଠି କ'ଣ ଅଛି, ଦୁଇଟି ସରଳ ରେଖା ଅଛି। ତ ଏଠାରେ L1 ଓ L2 ହେଉଛି ଦୁଇଟି ସରଳ ରେଖା, ଏଠି କ'ଣ ହେଉଛି ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତ ଏଠି ଆମର କ'ଣ L1 ଓ L2 ସରଳ ରେଖା, L1 ଓ L2 ସରଳ ରେଖା ପରସ୍ପର ଛେଦି, ଏଠି ପରସ୍ପର ଛେଦି। ତ ଯଦି ଦେଖ L1 ଓ L2 ସରଳରେଖା ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରିବେ, ତାହେଲେ ଏହାକୁ ଆମେ କ'ଣ କହିବା? ସଙ୍ଗତ ଓ ସ୍ୱତନ୍ତ୍ର ବୋଲି କହିବା, ସଙ୍ଗତ ଓ ସ୍ୱତନ୍ତ୍ର ବୋଲି କହିବା। ଠିକ୍ ଅଛି, ତ ଏଇଟା ଆମେ ଜାଣିଲେ। ତ ସେଇଭଳି ଦେଖ ଏଠି କ'ଣ ଅଛି, L1 ଓ L2 ସରଳରେଖା ପରସ୍ପର ଏଠି କ'ଣ ଦେଖ ଏକ ଓ ଅଭିନ୍ନ, ମିନ୍ସ ଦେଖ ଗୋଟିଏ ଉପରେ ଆଉ ଗୋଟିଏ ରହିଛି। ତ ଏଠି L1 ଓ L2 ଏକ ଓ ଅଭିନ୍ନ, ତ ଏଠି ଲେଖିଦେବା L1 ଓ L2 ସରଳରେଖା ଏକ ଓ ଅଭିନ୍ନ। ତାହେଲେ ତ ଏହାକୁ ଆମେ କ'ଣ କହିବା? ତ ଏଟାକୁ ଆମେ ସଙ୍ଗତ ଓ ସ୍ୱତନ୍ତ୍ର କହିଲେ, ଏହାକୁ ଆମେ କହିବା ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ। ଠିକ୍ ଅଛି, ତ ସେଇଭଳି ନେକ୍ସଟ ଦେଖିବା, ଏଠି ନୋଟିସ୍ କର L1 ଓ L2 ଦେଖ ଏଠି ପରସ୍ପର ସମାନ୍ତର ଭାବରେ ରହିଛି। ତ ଏଠାରେ କ'ଣ L1 ଓ L2 ପରସ୍ପର ସମାନ୍ତର, ତାହେଲେ ଏହାକୁ ଆମେ କ'ଣ କହିବା? ଅସଙ୍ଗତ ବୋଲି କହିବା। କ'ଣ କହିବା? ଅସଙ୍ଗତ। ତାହେଲେ ଦେଖ ଯଦି ସଙ୍ଗତ ଓ ସ୍ୱତନ୍ତ୍ର ରହିଲା ତ ସବୁଥିରେ ଆମର କିଛି ଫର୍ମୁଲା ରହିଛି। ତ ସଙ୍ଗତ ଓ ସ୍ୱତନ୍ତ୍ର ରହିଲେ ଆର ଫର୍ମୁଲା ହେଲା କ'ଣ? A1 by A2 not equal to B1 by B2। ତ ସେଇଭଳି ଏଠି ଫର୍ମୁଲା ସଙ୍ଗତ ଓ ନିର୍ଭରଶୀଳ କ୍ଷେତ୍ରରେ ଫର୍ମୁଲା ହେଉଛି A1 by A2 equal to B1 by B2 equal to C1 by C2। ତ ସେଇଭଳି ଅସଙ୍ଗତ କ୍ଷେତ୍ରରେ ଫର୍ମୁଲା ହେଉଛି କ'ଣ? A1 by A2 equal to B1 by B2 not equal to C1 by C2। ଠିକ୍ ଅଛି ନା? ଏବଂ ଆଉ ଗୋଟେ ଆମେ ଜାଣିଦେବା, ଦେଖ ଏଠି L1 ଓ L2 ପରସ୍ପର ଛେଦି ହେଲା, ମିନ୍ସ ଏଠାରେ କ'ଣ ଗୋଟିଏ ସମାଧାନ ସମ୍ଭବ। ଏଠାରେ କେତେଟା ସମାଧାନ ସମ୍ଭବ? ଗୋଟିଏ ସମାଧାନ ସମ୍ଭବ। ତ ସେଇଭଳି ଏ କ୍ଷେତ୍ରରେ ଦେଖ L1 ଓ L2 କ'ଣ ଏକ ଓ ଅଭିନ୍ନ, ତ ଏ କ୍ଷେତ୍ରରେ କ'ଣ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ତ ଏଠି କ'ଣ ଗୋଟିଏ ସମାଧାନ ସମ୍ଭବ ବା ଅନନ୍ୟ ସମାଧାନ ବୋଲି କହିବା, ତ ଏଟାକୁ ଆମେ ଅସଂଖ୍ୟ ସମାଧାନ କହିବା। ଏବଂ ଦେଖ ଏଇଠି କ'ଣ L1 ଓ L2 ପରସ୍ପର ସମାନ୍ତର ଭାବରେ ରହିଲା, ତ ଏ କ୍ଷେତ୍ରରେ କ'ଣ ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ବୁଝା ପଡ଼ୁଛି ନା? ତ ଏତିକି ଆମକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ତ ଏ ଭିତରୁ ତୁମର ଗୋଟେ କ୍ୱେଶ୍ଚିନ୍ ସିଓର ଆସିପାରେ ବା MCQ question ତୁମର ସିଓର ଆସିବ, ତେଣୁକରି ତୁମେ ବେସିକ୍ କନସେପ୍ଟକୁ ଭଲ ଭାବରେ କ୍ଲିୟର କର, ତାପରେ ତୁମେ କ୍ୱେଶ୍ଚିନ୍ ଗୁଡ଼ାକ ଆରାମସେ କରିପାରିବ। ଠିକ୍ ଅଛି ନା? ତ ଚାଲ ବର୍ତ୍ତମାନ ଆମେ ଏ ତିନୋଟିକୁ ନେଇକି ଆମର କିଛି କ୍ୱେଶ୍ଚିନ୍ସ ଗୁଡ଼ାକ ରହିଛି, ତ ସେ କ୍ୱେଶ୍ଚିନ୍ ଗୁଡ଼ାକ କରିବା। ଆମେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଦେଖ ଏଠି କ'ଣ ଅଛି, 4x plus 2ky plus 3 equal to 0। ତ ସେଇଭଳି ଅଛି x minus y plus 1 equal to 0। ସହ ସମୀକରଣ ଦ୍ୱୟର k ର କେଉଁ ମାନ ପାଇଁ ଅନନ୍ୟ ସମାଧାନ ରହିବ ବୋଲି କହିଛି। ତ ଏଠି ଆମର କ'ଣ k ର କେଉଁ ମାନ ପାଇଁ ଅନନ୍ୟ ସମାଧାନ ବୋଲି କହିଛି। ଦେଖ, ଆମେ ଜାଣିଛେ ଅନନ୍ୟ ସମାଧାନ ମାନେ କ'ଣ, ସେଠାରେ L1 ଓ L2 ପରସ୍ପର ଛେଦି ହେବେ ଏବଂ ତାହାକୁ ଆମେ କ'ଣ କହିବା, ସଙ୍ଗତ ଓ ସ୍ୱତନ୍ତ୍ର ବୋଲି କହିବା ଏବଂ ତାହାର ଫର୍ମୁଲା କ'ଣ ମଧ୍ୟ ଆମେ ଜାଣିଛେ। ତ ଫର୍ମୁଲା ବା ସର୍ତ୍ତ ହେଉଛି ଆମର କ'ଣ, a1 by a2 not equal to b1 by b2, ହଁ କି ନାହିଁ? ତାହେଲେ ଦେଖ, ଏଠାରେ a1 means ହେଉଛି କ'ଣ ଆମର ପ୍ରଥମ ଇକ୍ୱେସନ୍, ଏଇଟା ହେଉଛି ଆମର ଫାର୍ଷ୍ଟ ଇକ୍ୱେସନ୍ ଏବଂ ଏଇଟା ହେଉଛି ଆମର କ'ଣ ସେକେଣ୍ଡ ଇକ୍ୱେସନ୍। ତ ଫାର୍ଷ୍ଟ ଇକ୍ୱେସନ୍ରେ ଆମର x ର ସହଗ ହେଉଛି a1, means ଏଠି କେତେ ଅଛି a1 4 ଅଛି। ତ ସେଇଭଳି a2 ଦେଖିବା, ତ ସେକେଣ୍ଡ ଇକ୍ୱେସନ୍ରେ ଏଠି x ର ସହଗ 1 ଅଛି, 1 ପକେଇବା, not equal to next ଦେଖ b1 ମାନେ ତ ଏଠାରେ ଆମର y ର ସହଗ କ'ଣ ଅଛି 2k ଅଛି, ତ ଆମେ ଲେଖିବା 2k by b2 ଦେଖିବା, ଏଠି ଆମର y ର ସହଗ କ'ଣ ଅଛି -1, -1 ଲେଖିବା। ତାହେଲେ ନେକ୍ସଟ ଦେଖିବା, ତ ଏଠାରେ କ'ଣ ହେବ, ଆମେ ବଜ୍ରଗୁଣନ କରିବା, 1 into 2k 2k ହେବ, not equal to 4 into -1 -4 ହେବ। ତାହେଲେ ନେକ୍ସଟ ଷ୍ଟେପ୍ରେ ଆମେ ଲେଖିପାରିବା କ'ଣ k not equal to, ତ ଏଠି ହେବ -4 by 2, ବା ଆମେ ଲେଖିପାରିବା ଏଠି କ୍ୟାନସେଲ୍ କରିବା, ତାହେଲେ ଆସିଲା k not equal to -2। ଠିକ୍ ଅଛି, ତାହେଲେ ଦେଖ ଏଠି ଆମର ଆନ୍ସର ହେବ କ'ଣ, k not equal to ଯଦି -2 ହେବ ତାହେଲେ ତ ସେଠାରେ କ'ଣ ଅନନ୍ୟ ସମାଧାନ ସମ୍ଭବ ହେବ। ବୁଝିବା ପଡ଼ୁଛି ନା? ତ ଦେଖ ସେମ୍ ଏ କୋଶ୍ଚିନ୍ ହିଁ ଆସିବ ବୋଲି କିଛି ମାନେ ନାହିଁ, ତମର ଏଠି ଇକ୍ୱେସନ୍ ଗୁଡ଼ାକ ଚେଞ୍ଜ ହେଇପାରେ। ତ ସେଇଭଳି ଦେଖ ଏଠି ଅନନ୍ୟ ସମାଧାନ ଅଛି, ତ ଏଠାରେ ଦେଖ ସଙ୍ଗତ ଓ ସ୍ୱତନ୍ତ୍ର ମଧ୍ୟ ଲେଖିପାରେ, ବୁଝା ପଡ଼ୁଛି? ତ ସେଇଭଳି ଏଠିରେ ଯଦି ଆମର ଲେଖିବ L1 ଓ L2 ପରସ୍ପର ଛେଦି ହେବ ତାହେଲେ k ର ମୂଲ୍ୟ କେତେ, ତ ଏମିତି ତମର କ'ଣ କୋଶ୍ଚିନ୍ ଗୁଡ଼ାକ ପୁରା ବୁଲେଇକି ଆସିପାରେ। ତ ତେଣୁକରି କ'ଣ ଆମକୁ ବେସିକ୍ କନସେପ୍ଟ ଯଦି ଆମର କ୍ଲିୟର ହୋଇଥିବ ତାହେଲେ ଆମେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁ ଆମେ ଆରାମସେ କରିପାରିବା, ବୁଝା ପଡ଼ିଲା ନା? ତ ଦେଖ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 ଦେଖ ଏଠି କ'ଣ ଅଛି 5x plus 5y minus 7 equal to 0। Next ଦେଇଛି kx plus 2y minus 3 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏଠାରେ k ର ମାନ କେତେ ବୋଲି ପଚାରିଛି। ଦେଖ ଆମେ ଜାଣିଛେ ଅସଙ୍ଗତ ମିନ୍ସ କ'ଣ, ସେଠାରେ L1 ଓ L2 ପରସ୍ପର ସମାନ୍ତର ଏବଂ ଏଠାରେ କ'ଣ ସମାଧାନ ଅସମ୍ଭବ, ଆମେ ସବୁ ଜାଣିଛେ। ତାହେଲେ ଦେଖ ଅସଙ୍ଗତ କ୍ଷେତ୍ରରେ ଆମର k ର ମୂଲ୍ୟ ଏଠି ବାହାର କରିବା। ତାହେଲେ ଅସଙ୍ଗତ ମିନ୍ସ ଆମର ସର୍ତ୍ତ ହେଉଛି କ'ଣ a1 by a2 equal to b1 by b2 not equal to c1 by c2, ହଁ କି ନାହିଁ? ତାହେଲେ ଦେଖ ଏଠାରେ a1 ହେଉଛି ଆମର କ'ଣ 5, ତ ଆମେ ନେକ୍ସଟ ଲେଖିବା। ଦେଖ ଏଠାରେ 5 by a2 କେତେ ଅଛି, a2 ହେଲା x ର ସହଗ ଏଠି k ଅଛି by k equal to next b1 by b2 ମାନେ b1 ହେଲା କେତେ 5 by b2 ଦେଖିବା କେତେ ଅଛି, y ର ସହଗ ଅଛି 2। ଦେଖ ଆମେ ଏଟାକୁ କରିବା ନାହିଁ କାହିଁକି ଆମେ ଏଥିରେ ଆମର k ରହିଗଲା, ତ k ର ଭ୍ୟାଲୁ ଆମେ ପାଇଯିବା। ତ ଏଠାରେ କ'ଣ ହେବ 5k equal to 10 ହେବ, ତାହେଲେ k equal to କ'ଣ ହେବ 10 by 5 means 2 ହେବ। ତ ଏଠାରେ k ର ମୂଲ୍ୟ ହେଉଛି କେତେ 2, ଠିକ୍ ଅଛି। ତାହେଲେ ଦେଖ ଏଠି ଯେଉଁ ପଚାରିଥିଲା ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ର ମାନ କେତେ ପଚାରିଲା, ତ k ର ମାନ ହେଉଛି କ'ଣ 2, ବୁଝିବା ପଡ଼ୁଛି ନା? ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3ରେ। ଦେଖ ଏଠି ମଧ୍ୟ ଆମର ଦୁଇଟି ସମୀକରଣ ଦେଇଛି, ତ ଏଠାରେ କ'ଣ ଅସଂଖ୍ୟ ସମାଧାନ ଥିଲେ t ର ମାନ କେତେ ବୋଲି କହିଛି। ତାହେଲେ ଅସଂଖ୍ୟ କ୍ଷେତ୍ରରେ ଆମର ସୂତ୍ର ହେଉଛି କ'ଣ a1 by a2 equal to b1 by b2 equal to c1 by c2 ନା ନାହିଁ? ତାହେଲେ ବର୍ତ୍ତମାନ ଦେଖିବା ଆମେ a1 କେତେ ଅଛି 3 ଅଛି ବାଇ a2 ଦେଖ କେତେ ଅଛି t equal to next b1 କେତେ ଅଛି y ର ସହଗ ଅଛି t by b2 ଦେଖ କେତେ ଅଛି y ର ସହଗ 2। ତ ଏଠି ଆମର c1 c2 ତ 0 ଅଛି, ଆଉ ପକେଇବା ନାହିଁ। ତାହେଲେ ଏଠାରେ ଆମର କ'ଣ ହେବ ଦେଖ ନେକ୍ସଟ ଆମେ ଯଦି କରିବା t into t ବଜ୍ରଗୁଣନ କରୁଛେ t square equal to କ'ଣ ହେବ 3 ଦୁଣେ 6 ହେଲା। ତାହେଲେ ନେକ୍ସଟ t equal to କ'ଣ ହେବ ସ୍କୋୟାର ଏପଟେ ଆସିଲେ ରୁଟ୍ ଓଭର ହେବ, ରୁଟ୍ ଓଭର ଅଫ୍ 6 ହେବ। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଦେଖ ଏଠି କ'ଣ ଅଛି x minus y equal to 0 O x plus y equal to 2 ସମୀକରଣ ଦ୍ୱୟର ଲେଖଚିତ୍ରର ଛେଦ ବିନ୍ଦୁର x ସ୍ଥାନାଙ୍କ କେତେ ବୋଲି କହିଛି। ଦେଖ ଏଠାରେ କ'ଣ ଦୁଇଟି ସମୀକରଣ ଅଛି, ତ ଏହାକୁ ଯଦି ଆମେ କ'ଣ ଲେଖଚିତ୍ରରେ ଯଦି ଆମେ ପ୍ରେଜେଣ୍ଟ କରିବା ତାହେଲେ ଛେଦ ବିନ୍ଦୁର x ସ୍ଥାନାଙ୍କ କେତେ ବୋଲି କହିଛି। ତ ଏଠି ଆମେ ଦେଖ ସିମ୍ପଲ ଆମେ କ'ଣ କରିବା ଦୁଇଟି ଯେଉଁ ଇକ୍ୱେସନ୍ ରହିଲା ଆକୁ ଆମେ କ'ଣ ଅପସାରଣ କରିଦେବା। ତ x minus y equal to 0 ରହିଛି, ନେକ୍ସଟ କ'ଣ ଅଛି x plus y equal to 2 ଅଛି। ତାହେଲେ ଦେଖ ଯଦି ଆମେ ଅପସାରଣ କରିବା କ'ଣ ଏଠି ପ୍ଲସ୍ y minus y ଆମର କ୍ୟାନସେଲ୍, x plus x କେତେ ହେବ ଏଟା 2x ହେବ ଇକ୍ୱାଲ୍ ଟୁ କ'ଣ 0 ପ୍ଲସ୍ 2 2। ତାହେଲେ ଏଠାରେ x equal to କ'ଣ ହେବ 2 by 2 means 1। ତ ଏଠାରେ ଆମର ଦେଖ x ସ୍ଥାନାଙ୍କ ପଚାରିଲା, ତ x ହେଲା କେତେ ହେବ ଆମର 1, ଠିକ୍ ଅଛି। ତ ଆନ୍ସର ଆମର ଅପସନ୍ ବି ହେବ। ନେକ୍ସଟ ଦେଖିବା ନିମ୍ନସ୍ଥ କେଉଁ ବିନ୍ଦୁଟି 3x minus y equal to 1 ସମୀକରଣର ଲେଖ ଉପରେ ଅବସ୍ଥିତ ନୁହେଁ ବୋଲି କହିଛି। ମିନ୍ସ ଦେଖ, ଏଠାରେ ଯେଉଁ ଆମର ସମୀକରଣ କ'ଣ ଅଛି, 3x minus y equal to 1 ଅଛି। ତାହେଲେ ଦେଖ, ଆମର ଯେଉଁ ଅପସନ୍କୁ ଧରିକି ଆମେ ଆନ୍ସର୍ ବାହାର କରିବା। ତ ଫାର୍ଷ୍ଟ ଆମର କ'ଣ ଅଛି? 2 ଆଉ 5 ଅଛି। ମିନ୍ସ x ଯଦି ଆମେ 2 ପକାଇବା, 3 ଦୁଣେ କେତେ ହେଲା? 6 ହେଲା। ନେକ୍ସଟ ମାଇନସ୍ କ'ଣ? y ହେଲା କେତେ? 5 ଅଛି, ତ 5। ତାହେଲେ 6 ମାଇନସ୍ 5 କେତେ ହେଲା? 1 ଆସୁଛି କି ନାହିଁ? ତ ଏଇଟା ଆମର ସିଦ୍ଧ ହେଉଛି ସମୀକରଣ। ଦେଖ, ଆମର କ'ଣ ସମୀକରଣର ଲେଖ ଉପରେ ଅବସ୍ଥିତ ନୁହେଁ ବୋଲି କହିଛି। ତାହେଲେ ଏ ବିନ୍ଦୁଟା ଆମର କ'ଣ ଏ ଲେଖ ଉପରେ ଅବସ୍ଥିତ ହେବ। ତ ସେଇଭଳି ନେକ୍ସଟ ଯଦି ଆମେ ଦେଖିବା, 0 ଆଉ -1 ପକାଇବା, ତ x ଆମେ କେତେ ପକାଇବା? 0 ଯଦି ପକାଇବା ଏଠି, ତାହେଲେ 3 ଇଣ୍ଟୁ 0 0 ହେଇଗଲା। ନେକ୍ସଟ ମାଇନସ୍ ଅଛି, ଏଠି ମାଇନସ୍ ଅଛି। ନେକ୍ସଟ କ'ଣ ଅଛି? ୱାଇଟା ଆମର -1 ମିନ୍ସ +1। ତ ଦେଖ, ଏଇଟା ବି ଆମର କ'ଣ ଆସିଲା? 1 ହିଁ ଆସୁଛି। ମିନ୍ସ ଏଇଟା ମଧ୍ୟ ଆମର ସିଦ୍ଧ ହେଉଛି ବା ଆମର ଏ ଲେଖ ଉପରେ ଅବସ୍ଥିତ ରହିଲା ଏ ବିନ୍ଦୁଟା। ନେକ୍ସଟ ଦେଖିବା ଆମେ ସିରେ କ'ଣ ଅଛି? 0, 1। ତାହେଲେ ଏଠି ଆମେ ପକାଇବା, ଦେଖ, ନେକ୍ସଟ ଆମେ ପକାଇବା x, ଆମେ କେତେ ପକାଇବା? X ପକାଇବା 0। ତାହେଲେ 3 ଇଣ୍ଟୁ 0 ଆମର 0 ହେଇଗଲା। ନେକ୍ସଟ ମାଇନସ୍ y କେତେ ଅଛି? 1 ଅଛି। ଇକ୍ୱାଲ୍ ଟୁ 1 କେବେ ହେବ ନାହିଁ। ମାଇନସ୍ 1ଟା 1 ସହିତ ସମାନ କି? ସମାନ ନୁହେଁ। ତେଣୁକରି କ'ଣ ଅପସନ୍ ସିଟା ତୁମର କ'ଣ ଏ ଲେଖ ଉପରେ ଅବସ୍ଥିତ ନୁହେଁ। ଯଦି ତୁମେ କରିବ ଅପସନ୍ ଡି, ଦେଖ, ଯଦି ଆମେ 1 ପକାଇବା, ତାହେଲେ 3 ଇଣ୍ଟୁ 1 3 ହେଲା। ମାଇନସ୍ y କେତେ ଅଛି? 2 ଅଛି। ତ 3 ମାଇନସ୍ 2 1 ନା ନାହିଁ? ତ ଏଇଟା ମଧ୍ୟ ଆମର କ'ଣ ଏଇ ବିନ୍ଦୁଟା ମଧ୍ୟ ଆମର ଏ ଲେଖ ଉପରେ ଅବସ୍ଥିତ ହେଉଛି, କିନ୍ତୁ ଆମର ଅପସନ୍ ସି ଆମର ଲେଖ ଉପରେ ଅବସ୍ଥିତ ନୁହେଁ। ତ ଆନ୍ସର୍ ହେବ ଅପସନ୍ ସି 0, 0, 1। ଠିକ୍ ଅଛି ନା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 6। ଦେଖ, ଏଠି କ'ଣ ଅଛି? 1, 4 ଓ 2, 4 ବିନ୍ଦୁ ଦେଇ ଯାଇଥିବା ସରଳରେଖା ଏକ୍ସ ଅକ୍ଷ ଠାରୁ କେତେ ଦୂରରେ ଅବସ୍ଥିତ ବୋଲି କହିଛି। ତ ସିମ୍ପଲ୍ ଏଠାରେ ଆମର ଆନ୍ସର୍ ଦେଖ, ୱାଇ ଅକ୍ଷ ଦେଖ, ୱାଇ ସ୍ଥାନାଙ୍କ ଗୁଡ଼ାକ ଦେଖ, ଏଠି ସମାନ ଅଛି। କେତେ ଅଛି? 4 ଅଛି ନା ନାହିଁ? ତ ଆନ୍ସର୍ ଆମର କ'ଣ ହେବ? 4 ହେବ। କିମ୍ବା ଦେଖ, ଯଦି ଆମେ ଗ୍ରାଫରେ ଦେଖିବା ଏକ୍ସ ଅକ୍ଷ ଏବଂ ଦେଖ ୱାଇ ଅକ୍ଷ, ତାହେଲେ ଏଥିରେ ଆମର କ'ଣ ଦେଖ, ତ ଏଇଟା ହେଉଛି ଆମର 1, 2, 3, 4। ତ ସେଇଭଳି କ'ଣ ଏପଟ -1, -2, -3 ରହିଥିବ। ନେକ୍ସଟ ଉପରକୁ 1, 2, 3 ରହିଥିବ ଏବଂ -1, -2 ଏମିତି ରହିବ, ଆଉ ମଝିରେ କ'ଣ ରହିବ? 0 ରହିବ। ତାହେଲେ ଫାର୍ଷ୍ଟ ଆମର ଅଛି 1, 4। ତ ଦେଖ, ଏକ୍ସ ଅକ୍ଷର ଆମର 1 ଆଉ ୱାଇ ଅକ୍ଷର କ'ଣ 4, ମିନ୍ସ ଏ ପାଖରେ ଗୋଟେ ବିନ୍ଦୁ ରହିଲା। ତ ସେଇଭଳି ନେକ୍ସଟ କ'ଣ 2, 4, ଏକ୍ସର ହେଲା 2, ୱାଇର ଦେଖ 4, ମିନ୍ସ ଦେଖ ଏ ପାଖରେ ରହିଲା। ତାହେଲେ ଦେଖ, ଏଇଟା ହେଉଛି ଆମର କ'ଣ, ଦେଖ, ଏଇ ଯେଉଁ ଦୁଇଟି ବିନ୍ଦୁକୁ ନେଇକି ଏଠି ଆମର କ'ଣ ଗୋଟେ ସରଳରେଖା ଆସିଲା କି ନାହିଁ? ତାହେଲେ ଏଠି ଆମର ପଚାରିଛି କ'ଣ, ବିନ୍ଦୁ ଦେଇ ଯାଇଥିବା ସରଳରେଖା ଏକ୍ସ ଅକ୍ଷଠାରୁ କେତେ ଦୂରରେ ରହିଲା? ତ ଏଇଟା ହେଉଛି ଆମର ଏକ୍ସ ଅକ୍ଷ କେତେ ଦୂର? 1, 2, 3, 4। ତ 4 4 ଏକକ ଦୂରରେ ରହୁଛି ନା ନାହିଁ? ତ ଆମର ଆନ୍ସର୍ କ'ଣ ହେବ? 4 ହେବ। ବୁଝିବା ପଡ଼ୁଛି? ତ ତେଣୁକରି ଗ୍ରାଫ ନ କରି ବି ଆମର ଯେଉଁ ୱାଇ ସ୍ଥାନାଙ୍କରେ ଯାହା ଅଛି, ଯଦି 4 4 ରହିଲା, ସେମ୍ ରହିଲା, ତ ଆନ୍ସର୍ ଆମର କ'ଣ ହେବ? 4 ହେବ। ଠିକ୍ ଅଛି ନା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 6x minus 4y minus p equal to 0 ସମୀକରଣର ଏକ ସମାଧାନ 1, 1 ହେଲେ ପି ର ମାନ ଡ୍ୟାସ୍ ବୋଲି କହିଛି। ଦେଖ, ଏଠି ସମାଧାନ କ'ଣ ଦେଇଛି? 1, 1 ମିନ୍ସ ଏକ୍ସ ଆଉ ୱାଇ ସ୍ଥାନାଙ୍କ ଦେଇଦେଲା। ଏକ୍ସ ଆସିଲା ଆମର 1 ପକେଇଦେବା ଏଠି, 6 ଇଣ୍ଟୁ ଏକ୍ସ ହେଲା 1 ମାଇନସ୍ 4 ଇଣ୍ଟୁ ୱାଇ ମଧ୍ୟ କେତେ ଅଛି? 1 ଅଛି, ମାଇନସ୍ ପି ଇକ୍ୱାଲ୍ ଟୁ 0। ତାହେଲେ 6 1 6 ହେଲା, ମାଇନସ୍ 4 1 4, ମାଇନସ୍ ପି ଇକ୍ୱାଲ୍ ଟୁ 0 ହେଲା। ତ 6 ମାଇନସ୍ 4 ହେଲା କେତେ? 2। ତାହେଲେ ନେକ୍ସଟ ଆମେ ଲେଖିବା 2 minus p equal to 0। Then ଏଠି ଆମର 2 ଇକ୍ୱାଲ୍ ଟୁ କ'ଣ ମାଇନସ୍ ପି ଏପଟେ ଆସିଲା ପି, ତ ପି କେତେ ଆସିଲା? 2। ଆନ୍ସର୍ ହେଉଛି ଅପସନ୍ ଏ। ବୁଝିବା ପଡ଼ୁଛି ନା? ତ ନେକ୍ସଟ ନମ୍ବର ଦେଖିବା, କ୍ୱେଶ୍ଚିନ୍ ନମ୍ବର 8। ଦେଖ, ଏଠି କ'ଣ ଅଛି? ଡିଟରମିନାଣ୍ଟ। ତ ଏଠି ଦେଇଛି 5 3 ଆଉ -2 1 ର ମୂଲ୍ୟ କେତେ ପଚାରିଛି। ତାହେଲେ ଆମେ ଜାଣିଛେ ତ ଡିଟରମିନାଣ୍ଟର ଫର୍ମୁଲା କ'ଣ? AD minus BC ନା ନାହିଁ? ତାହେଲେ 5 into 1 5 into 1 minus କ'ଣ ହେବ? 3 into 3 into minus 2 ହେବ। ତାହେଲେ ଏଇଟା କ'ଣ ହେବ? 5 ମାଇନସ୍ ମାଇନସ୍ ପ୍ଲସ୍, 3 ଦୁଣେ 6, ତାହେଲେ 6 5 କେତେ? 11। ଆନ୍ସର୍ ହେଉଛି ଅପସନ୍ ସି। ଠିକ୍ ଅଛି। ତ ନେକ୍ସଟ ଦେଖିବା। ତ ଏଠାରେ ଆମର ଦେଖ ଦୁଇଟି ସମୀକରଣ ଦେଲା, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ L is to M equal to dash ବୋଲି କହିଛି। ତ ଅସଙ୍ଗତ କ୍ଷେତ୍ରରେ ଆମର ଫର୍ମୁଲା ହେଉଛି କ'ଣ? A1 by A2 equal to B1 by B2 not equal to C1 by C2। ତାହେଲେ ଦେଖ, ଏଠି A1 କେତେ ଅଛି? ତ ଏଠାରେ A1 ହେଉଛି ଦେଖ ଏକ୍ସର ସହଗ 5 ବାଇ A2 କେତେ ଅଛି? ଏଠାରେ ଏକ୍ସର ସହଗ ଅଛି ଏଲ୍ ଅଛି। ନେକ୍ସଟ ଇକ୍ୱାଲ୍ ଟୁ B1 ଦେଖିବା, ୱାଇର ସହଗ ଅଛି 3 ବାଇ ଏଠି B2 ଦେଖ ୱାଇର ସହଗ ଅଛି M। ତ ଏଇଟା କରିବା ଦରକାର ନାହିଁ। ତ ଏଠି ଆମେ ଦେଖ L is to M ଆମେ ପାଇଯିବା। ତ ଏଠି L is to M ପଚାରିଛି। ଦେଖ, ଆମେ ଲେଖିବା 5 ବାଇ 3ଟାକୁ ତଳକୁ ଆଣିଦେବା, ଇକ୍ୱାଲ୍ ଟୁ ଏଲ୍କୁ ଆମେ ଉପରକୁ ନେଇଯିବା ବାଇ ଏମ୍। ତାହେଲେ ଏଲ୍ ବାଇ ଏମ୍ କେତେ ଆସିଲା? 5 by 3 means 5 is to 3 ହେବ ଆନ୍ସର୍। ଦେଖ, ଏଲ୍ is to M ମାନେ ଏଲ୍ ବାଇ ଏମ୍ କେତେ ଆସିଲା? 5 by 3 means 5 is to 3, answer ହେବ ଅପସନ୍ ସି। ଠିକ୍ ଅଛି। ତ ନେକ୍ସଟ ନମ୍ବର କ୍ୱେଶ୍ଚନ୍ ନମ୍ବର 10 ଦେଖ, ଗୋଟିଏ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ହେଲା ଏକ୍ସ ଏବଂ ଏକକ ସ୍ଥାନୀୟ ଅଙ୍କ ହେଲା ୱାଇ ହେଲେ ସଂଖ୍ୟାଟି କେତେ ବୋଲି ପଚାରିଛି। ଦେଖ, ଏଇଟା ବହୁତ ଜଣ ପୁରା କନଫ୍ୟୁଜ୍ ହୋଇଯାଆନ୍ତି। ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି। ମନେକର ଦେଖ, 12 ହେଉଛି, ଦେଖ, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନା ନାହିଁ? ତ ଏଠାରେ ଦଶକ ସ୍ଥାନୀୟ ଅଙ୍କ ହେଲା କେତେ? 1 ଅଛି ଏବଂ ଦେଖ ଏକକ ସ୍ଥାନୀୟ ଅଙ୍କ କ'ଣ ଅଛି? 2 ଅଛି। ତାହେଲେ ଦେଖ, ଏଇଟା କ'ଣ ଦଶକ ସ୍ଥାନୀୟ ଅଙ୍କ ଯେଉଁ 1 ରହିଲା, ଏଥିରେ ଆମେ 10 ଗୁଣିବା। କାହିଁକି? ଦଶକ ସ୍ଥାନୀୟ ରହିଲା ମାନେ ସେଥିରେ ଆମେ କେତେ ଗୁଣିବା? 10। 1 ଇଣ୍ଟୁ 10 ହେବ, ପ୍ଲସ୍ ଏକକ ସ୍ଥାନୀୟ ଅଙ୍କରେ ଯେଉଁ 2 ରହିଲା, ତ ସେଥିରେ ଆମେ 1 ଗୁଣିବା। ମାନେ କ'ଣ? 1 ଇଣ୍ଟୁ 10 କେତେ ହେଲା? 10 ହେଲା, ପ୍ଲସ୍ 2 ଇଣ୍ଟୁ 1 କେତେ? 2 ହେଲା। ଦେଖ କେତେ ଆସୁଛି, 10 ପ୍ଲସ୍ 2 କେତେ ଆସିଲା? 12 ଆସିଲା। ବୁଝା ପଡ଼ୁଛି ନା? ମାନେ ଦେଖ, ଏଠି ଦଶକ ସ୍ଥାନୀୟ ଅଙ୍କ ଏକ୍ସ ଦେଲା ମାନେ ସେଟା କ'ଣ ହେବ? 10x ହେବ। ନେକ୍ସଟ ପ୍ଲସ୍ କରିବା, ଏକକ ସ୍ଥାନୀୟ ଅଙ୍କ ୱାଇ ଯେଉଁ ରହିଲା, ଏଥିରେ ଆମେ 1 ଗୁଣିବା, ମିନ୍ସ ୱାଇ ହିଁ ରହିବ। ଆନ୍ସର୍ ଆମର କ'ଣ? 10x plus y। ବୁଝା ପଡ଼ୁଛି ନା? ତ ଯାହା ଆମର ଦଶକ ସ୍ଥାନୀୟ ଅଙ୍କର ଅଙ୍କ ଯେଉଁ ଦେଲା, ତ ସେଥିରେ 10 ଗୁଣିବା ଏବଂ ଏକକ ସ୍ଥାନୀୟ ଅଙ୍କରେ ଆମେ 1 ଗୁଣିକି ଆମେ ତାକୁ ଯୋଗ କରିଦେବା, ତାହେଲେ ଆମେ ସଂଖ୍ୟାଟି ପାଇଯିବା। ଠିକ୍ ଅଛି। ତ ନେକ୍ସଟ ଦେଖିବା। ତ ଏଠାରେ ଦେଖ, ଦୁଇଟି ଆମର ସମୀକରଣ ଦେଇଛି। ସମୀକରଣ ଦ୍ୱୟରୁ ଡେଲ୍ ଏକ୍ସର ମାନ ପଚାରିଛି। ଦେଖ, ଆମେ ଜାଣିଛେ, ତ ଆମେ କ୍ରାମର୍ସ ରୁଲ୍ରେ ପଢ଼ିଛେ ଆମେ ଡେଲ୍ ଏକ୍ସ କ'ଣ ହେବ? Minus c1 minus c2 b1 b2 ହେବ, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଆମେ କରିବା। ଦେଖ, ତ ଏଠାରେ କ'ଣ ମାଇନସ୍ c1 କେତେ ଅଛି? ତ c1 ଆମର ଦେଖ, ତ ଏଠି ଆମର ଅଛି 1 ଅଛି, ତ 1, ତ ଏଠି ମାଇନସ୍ ଥିଲା, ତ ଏଠି c1 ହେଲା 1। ନେକ୍ସଟ ମାଇନସ୍ c2 କେତେ ଅଛି? ତ c2 ହେଲା ଆମର ମାଇନସ୍ 12, ତେଣୁକରି ପ୍ଲସ୍ 12 ପକାଇଦେବା। ନେକ୍ସଟ b1 କେତେ ଅଛି? b1 ହେଲା 2। ନେକ୍ସଟ b2 କେତେ ଅଛି? ମାଇନସ୍ 3 ଅଛି। ତାହେଲେ ଆମେ କ'ଣ କରିବା? ଡିଟରମିନାଣ୍ଟ ଆମେ ବାହାର କରିବା ଏଠାରେ। ତ ମାଇନସ୍ 1 ଇଣ୍ଟୁ ମାଇନସ୍ 3 କେତେ ହେବ? 3 ହେବ। ନେକ୍ସଟ ମାଇନସ୍ ଦେବା, ତ 12 ଇଣ୍ଟୁ 2, ତ କେତେ? 12 ଦୁଣେ 24, ତାହେଲେ କେତେ ଆସିଲା? ମାଇନସ୍ 21। ତ ଏଠାରେ ଆମର ଆନ୍ସର୍ ହେଉଛି କ'ଣ? ଅପସନ୍ ବି, ମାଇନସ୍ 21 ହେବ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12 ଦେଖ, ଏଠି କ'ଣ ଅଛି? ଏକ ଭଗ୍ନ ସଂଖ୍ୟାର ଲବ ହର ଅପେକ୍ଷା 2 କମ୍। ହରରେ ଯଦି ଆମେ 1 ଯୋଗ କରି ଲଘିଷ୍ଠ କଲେ ଭଗ୍ନ ସଂଖ୍ୟାଟି 1/2 ହୁଏ, ତେବେ ଭଗ୍ନ ସଂଖ୍ୟାଟି କେତେ ବୋଲି ପଚାରୁଛି ବା ଭଗ୍ନାଂଶଟି କେତେ ବୋଲି କହିଛି। ତାହେଲେ ଦେଖ, ଯଦି ଆମେ ଗୋଟେ ଭଗ୍ନ ସଂଖ୍ୟାକୁ ମନେକର ନେଇଯିବା ଏକ୍ସ ବାଇ ୱାଇ, କ'ଣ ନେବା? ଭଗ୍ନ ସଂଖ୍ୟାକୁ ଆମେ ନେଇଯିବା ଏକ୍ସ ବାଇ ୱାଇ। ତ ଏଠି ଆମର କଣ୍ଡିସନ୍ କ'ଣ ଦେଇଛି? ଲବ ହର ଅପେକ୍ଷା 2 କମ୍, ମିନ୍ସ ଦେଖ ଏଠାରେ କ'ଣ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ୱାଇ ମାଇନସ୍ 2 ନା ନାହିଁ? ତ ୱାଇ ଆମେ ହର ନେଇଛେ, ଏକ୍ସ ଆମେ ଲବ ନେଇଛେ, ତାହେଲେ ଲବଟା କ'ଣ ହର ଅପେକ୍ଷା 2 କମ୍ ମିନ୍ସ ୱାଇ ମାଇନସ୍ 2 ହେବ। ତାହେଲେ ଦେଖ ଏଠି ଏକ୍ସଟା ଏକ୍ସ ବଦଳରେ ଆମେ ଲେଖିପାରିବା କ'ଣ? Y minus 2 by y। ତ ନେକ୍ସଟ ହେଲା ହରରେ 1 ଯୋଗ କରିବା। ଯଦି ଆମେ ହରରେ 1 ଯୋଗ କରିବା, ତାହେଲେ ଏଠାରେ ଆମର ଭଗ୍ନାଂଶଟି କ'ଣ ହେଉଛି? 1/2 ହେଉଛି, 1/2 ହେଉଛି। ତାହେଲେ ବର୍ତ୍ତମାନ ପଚାରିଛି କ'ଣ? ଭଗ୍ନାଂଶଟି କେତେ? ତାହେଲେ ଦେଖ, ଯଦି ଆମେ ବଜ୍ର ଗୁଣନ କରିବା, 2 into 2 into y minus 2 ହେବ, ତ ଏଇଟା କେତେ ହେବ? 2y minus 2 ଦୁଣେ 4 ହେବ। Next 1 into y plus 1 means y plus 1 ରହିବ। ତାହେଲେ 2y, y ଏପଟେ ଆସିଲା ମାଇନସ୍ ୱାଇ, ତ 1 ମାଇନସ୍ 4 ସେପଟେ ଯିବ, ପ୍ଲସ୍ 4 ହେବ। ତାହେଲେ ୱାଇ କେତେ ଆସିଲା? 5 ଆସିଲା। ଦେଖ ଏଠି ୱାଇ ଆମର କେତେ ଆସିଲା? 5। ତାହେଲେ ଏକ୍ସ ଆମର କ'ଣ ହେବ? ୱାଇ ଯଦି 5 ଆସିଲା, 5 ମାଇନସ୍ 2 କେତେ ହେବ? 3 ନା ନାହିଁ? ତାହେଲେ ଦେଖ ଆମର ଯେଉଁ ଭଗ୍ନ ସଂଖ୍ୟା ଯେଉଁ ଥିଲା ଏକ୍ସ ବାଇ ୱାଇ, ତ ଏକ୍ସ ଆସିଲା 3, ୱାଇ ଆସିଲା କେତେ? 5। ଆନ୍ସର୍ 3/5, ଅପସନ୍ ବି ହେବ ଆନ୍ସର୍। ବୁଝା ପଡ଼ୁଛି ନା? ତ ନେକ୍ସଟ ନମ୍ବର ଦେଖିବା। ତ ଏଠି ଏକ୍ସ ପ୍ଲସ୍ ୱାଇ 3 ଆଉ 2x plus 3y equal to 8 ହେଲେ ଡେଲ୍ର ମୂଲ୍ୟ ପଚାରିଛି। ଦେଖ, ଡେଲ୍ ଆମେ ପଢ଼ିଛେ କ୍ରାମର୍ସ ରୁଲ୍ରେ, ତ ଡେଲ୍ ଇକ୍ୱାଲ୍ ଟୁ କ'ଣ ଫର୍ମୁଲା? a1 a2 b1 b2। ତାହେଲେ a1 କେତେ ଅଛି? a1 ହେଲା 1। ନେକ୍ସଟ a2 କେତେ? 2। ତ ସେଇଭଳି b1 କେତେ ଅଛି? b1 ହେଲା 1। ତ ସେଇଭଳି b2 କେତେ ଅଛି? 3 ଅଛି। ତାହେଲେ ଏଇଟା କ'ଣ ହେବ? 1 into 3 3, next minus 2 into 1 2।
ତାହେଲେ ଆନ୍ସର କ'ଣ? 1, ଆନ୍ସର ଅପସନ୍ ଏ ହେବ। ଠିକ୍ ଅଛି ନା? ତ ନେକ୍ସଟ 14 ଦେଖ।
Question number
ତ ଏଠାରେ ଆମର ଗୋଟିଏ ସମୀକରଣ ଦେଇଛି, ସମୀକରଣର ଅନ୍ୟତମ ସମାଧାନ ଡେସ୍ ବୋଲି କହିଛି। ମିନ୍ସ ଦେଖ, ଏଠି ଆମର ସମୀକରଣ କ'ଣ ଦେଇଛି? 2x plus y plus 2 equal to 0 ଦେଇଛି। ତାହେଲେ ଦେଖ, ଏଠାରେ କ'ଣ ସମୀକରଣର ଅନ୍ୟତମ ସମାଧାନ କେତେ ବୋଲି ପଚାରିଛି। ତ ଆମେ କ'ଣ କରିବା? ଦେଖ, ଏଠି ଅପସନ୍କୁ ଧରିକି ଆମେ ଆନ୍ସର ବାହାର କରିପାରିବା। ତ ଏଠି ଦେଖ, x ଯଦି ଆମେ 0 ପକାଇବା, ଦେଖ ଏଠି x ସ୍ଥାନାଙ୍କ 0 ଅଛି, y ସ୍ଥାନାଙ୍କ କ'ଣ ଅଛି? 2 ଅଛି। X ଯଦି 0 ପକାଇଲେ ଏଇଟା କ'ଣ ହେବ? ଆର ଭ୍ୟାଲୁ 0 ହେଇଗଲା, ପ୍ଲସ୍ y କେତେ ଅଛି? 2। ତ 2 ପ୍ଲସ୍ କ'ଣ ଅଛି? 2। ତ 2 ପ୍ଲସ୍ 2 କେବେ ମଧ୍ୟ କ'ଣ 0 ହେବ ନାହିଁ, ତେଣୁକରି ଏ ଅପସନ୍ ଆମର ରଙ୍ଗ ଅଛି। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଆମେ ଦେଖିବା ସେକେଣ୍ଡ ଆମର ଅପସନ୍ କ'ଣ ଅଛି? 2, 0। X ଯଦି ଆମେ 2 ପକାଇବା ତ ଏଠି କେତେ ହେବ? 4 ହେଲା, ତ 2 ଦିନେ 4 ହେଲା, ପ୍ଲସ୍ y କେତେ ଅଛି? 0, y 0 plus 2, ତ 4 2 କେତେ? 6। ତ ଏଠି ଆମର 0 ହେବ କି? ହେବ ନାହିଁ, ତେଣୁକରି ଏଇଟା ମଧ୍ୟ ଆମର କ'ଣ ଅଛି? ରଙ୍ଗ ଅଛି। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା ଥାର୍ଡ ଆମର ଅପସନ୍ କ'ଣ ଅଛି? -2, 0। X ଯଦି ଆମେ -2 ପକାଇବା ଏଇଟା -4 ହେବ, ପ୍ଲସ୍ y କେତେ? 0, ତାହେଲେ ପ୍ଲସ୍ 2, ତ -4 ପ୍ଲସ୍ 2 ଏଇଟା ମଧ୍ୟ ଆମର -2 ଆସୁଛି, 0 ଆସୁନି, ତେଣୁକରି ଏଇଟା ବି ରଙ୍ଗ ହେବ। ତ ନେକ୍ସଟ ଦେଖ, ଲାଷ୍ଟ ଅପସନ୍ ଆମର କ'ଣ ରହିଲା? ତ ଲାଷ୍ଟ ଅପସନ୍ରେ ଆମର ଅଛି 0, -2। ତ ଏଠି x ଆମେ 0 ପକେଇଲେ ଏଇଟା 0 ହେଇଗଲା, ନେକ୍ସଟ ୱାଇଟା କ'ଣ? -2 ପ୍ଲସ୍ 2। ଦେଖ, -2 ପ୍ଲସ୍ 2 ଏଇଟା ବି କ୍ୟାନସେଲ୍ ହେଲା, ତ ଆନ୍ସର୍ ଦେଖ 0 ଆସୁଛି। ତେଣୁକରି ତ ଏଠାରେ ଆମର ଅନ୍ୟତମ ସମାଧାନ କ'ଣ ହେବ? ଅପସନ୍ ଡି ହେବ। ବୁଝା ପଡ଼ୁଛି? ତ ନେକ୍ସଟ ଦେଖିବା। ତ ଏଠି ଆମର ଦୁଇଟି ସମୀକରଣ ଦେଲା, ସମାଧାନ ପଚାରିଲା। ତ ତାହେଲେ ଦେଖ, ଏଠି କ'ଣ ଅଛି? 2x plus 1 equal 0 ଅଛି, ଇକ୍ୱାଲ୍ ଟୁ କ'ଣ ହେବ? 1 ଏପଟେ ଆସିଲେ -1 ହେବ, x equal to କ'ଣ ହେବ? -1/2। ତ ସେଇଭଳି ଏଠି y equal to କ'ଣ? -1 ଏପଟେ ଆସିଲା ପ୍ଲସ୍ 1, ତାହେଲେ ଆମର ଆନ୍ସର୍ ହେଉଛି କ'ଣ? -1/2, 1। ତ ଏଠି ଆମେ ଯଦି ଦେଖିବା answer option A, -1/2, 1। ଠିକ୍ ଅଛି ନା? ତାହେଲେ ଦେଖ, ଆମେ 15ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିଲେ। ତ ଦେଖ, କେବଳ ଏ କୋଶ୍ଚିନ୍ ଗୁଡ଼ା ତୁମର ଏକ୍ଜାମ୍ରେ ଆସିବ ବୋଲି ମୁଁ କହୁନି, ଏ ଟାଇପ୍ର ଆସିପାରେ କିମ୍ବା ତୁମର ଅଲଗା ଟାଇପ୍ର ବି ଆସିପାରେ, କିନ୍ତୁ ତୁମେ ଯଦି ବେସିକ୍ କନସେପ୍ଟ ଏବଂ ଫର୍ମୁଲା ଯଦି ତୁମର ସବୁ ମନେ ଅଛି ତାହେଲେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସିଲେ ବି ତୁମେ କରିପାରିବ। ଠିକ୍ ଅଛି ନା? ଏବଂ ଦେଖ, କେବଳ ଏତିକି ନୁହେଁ, ମୁଁ ଆଗରୁ ବହୁତ କିଛି ଭିଡ଼ିଓସ୍ ମିନ୍ସ MCQ ଗୁଡ଼ାକ କରିଛି ଏହି ଚାପ୍ଟରର, ଯଥା ତୁମର TV double test paper ହେଉ କିମ୍ବା ଆମର ଯେଉଁ ଆଗରୁ ଥିଲା ଯେଉଁ ପରୀକ୍ଷା ଦର୍ପଣର ବହୁତ ଭଲ ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଗୁଡ଼ାକ ଥିଲା, ତ ସେ ସବୁ କୋଶ୍ଚିନ୍ ଗୁଡ଼ାକ ମୁଁ ଆଗରୁ ଭିଡ଼ିଓସ୍ ବନେଇ ଦେଇଛି, ତ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତୁମେ ଓପେନ୍ କରିକି ଦେଖିପାରିବ। ଠିକ୍ ଅଛି।